ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ଟି ହେଉଛି ଯେକୌଣସି ବ୍ୟକ୍ତିଙ୍କ ମୁହଁକୁ ଦେଖି ତାଙ୍କର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କନ୍ୟାର ମୁହଁଟି ପିତାଙ୍କ ପରି ହୋଇଥାଏ, ତାଙ୍କର ସାରା ଜୀବନ ସୁଖରେ କଟିଥାଏ ଏବଂ ଯେଉଁ ପୁଅର ମୁହଁଟି ମାତା ପରି ହୋଇଥାଏ, ସେହି ସନ୍ତାନର ସାରା ଜୀବନ ସୁଖରେ କଟିଥାଏ। ଯେଉଁ ମଣିଷ ମୁହଁରେ ହସ ନଥାଏ, ସେ ମଣିଷ ସାରା ଜୀବନ ଦୁଃଖ ଓ ଦରିଦ୍ର ଭୋଗ କରିଥାନ୍ତି। ଯେଉଁ ମଣିଷଙ୍କ ମୁହଁ ଚାରିକୋଣିଆ, ସେମାନେ ଭୀଷଣ ଚତୁର ବା ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମଣିଷମାନଙ୍କର ମୁହଁ ଗୋଲ, ସେମାନେ ଅଧିକ ଧନବାନ ହୋଇଥାନ୍ତି। ଯେଉଁମାନଙ୍କ ମୁହଁ ଦେଖିଲେ ଝିଅ ପିଲାଙ୍କ ପରି ମନ ହୁଏ, ସେମାନେ ଅପୁତ୍ରିକ କହିବାର ସମ୍ଭାବନା ଥାଏ। ଯେଉଁ ମଣିଷର ମୁହଁ ତଳକୁ ବା ଟିକେ ଝୁକିଲା ପରି ହୋଇଥାଏ, ସେ ପାପକର୍ମରେ ଲିପ୍ତ ଥାଇପାରନ୍ତି। ଯାହାର ମୁହଁ ଦେହ ଅନୁଯାୟୀ ଛୋଟ, ସେମାନେ ବହୁତ କୃପଣ ହୋଇଥାନ୍ତି। ଯେଉଁମାନଙ୍କର କପାଳ ଚୁଟିରେ ଘୋଡ଼ାଇ ହୋଇ ରହିଥାଏ, ସେମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ଯେଉଁ ପୁରୁଷଙ୍କ ମୁଣ୍ଡ ବଡ଼, ସେମାନେ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି, କିନ୍ତୁ ମହିଳାମାନଙ୍କର ବଡ଼ ମୁଣ୍ଡ ହେଲେ କହଳପ୍ରିୟା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଅତ୍ୟନ୍ତ ସାନ, ସେମାନେ ବିଧବା ହେବାର ସମ୍ଭାବନା ଅଧିକ ଥାଏ। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଶରୀରଠାରୁ ଅଧିକ ବଡ଼ ହୋଇଥାଏ, ସେମାନଙ୍କ ସ୍ୱାମୀ ଦୁଃଖୀ ହୋଇଥାନ୍ତି। ଯେଉଁ ପୁରୁଷର ମୁଣ୍ଡ ଗୋଲ ଓ ପଛପାଖ ଚନ୍ଦା ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡରେ ରୁମ ଓ ଶିର ଦେଖାଯାଏ, ସେମାନେ ଚିର ବ୍ୟାଧିଯୁକ୍ତ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ମୋଟା, ସେମାନେ କଳହପ୍ରିୟା ହୋଇଥାନ୍ତି, ଦୁର୍ଭାଗ୍ୟ ସେମାନଙ୍କ ପିଛା ଛାଡ଼େ ନାହିଁ। ଯେଉଁ ସ୍ତ୍ରୀମାନଙ୍କର ଚୂଳ ସାମାନ୍ୟ କୁଚୁକୁଚିଆ ଏବଂ କଳା, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ଲୋକର ଦେହରେ ସରଳ ବା ମସୃଣ ରୁମ ଥାଏ, ସେମାନେ ସରଳ ପ୍ରକୃତିର ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଚୂଳ କୁଚୁକୁଚିଆ ହୋଇଥାଏ, ସେମାନେ ବଦରାଗୀ, ସରଳ ମନ, ଭାବିଚିନ୍ତି କଥା ନ କହି ରୋକଠୋକ କଥା କହିବା ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ କଥା ଯେ 100% ସତ, ତାହା ଆମେ କେବେ ବି କହିପାରିବା ନାହିଁ। କିଛି ଭିନ୍ନତା ମଧ୍ୟ ଏଥିରେ ଥାଇପାରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।